ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ମୁଁ ଶତାବ୍ଦୀ। ତ ଫ୍ରେଣ୍ଡସ୍, ଆଜି ହେଉଛି 31 ଡେ ଚ୍ୟାଲେଞ୍ଜର ଡେ 7। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଥିଲି ସକାଳୁ ସକାଳୁ। ଆପଣମାନେ ଦେଖିପାରୁଥିବେ, ପ୍ରିୟାଂଶ ଏଠି ବାହାରିକି ସ୍କୁଲ ପଳେଇଲା। ତାପରେ ମୁଁ ଘରକୁ ଆସିକି ସବୁ କାମ ସାରିଥିଲି ସକାଳର। ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିଥିଲି। ଲଞ୍ଚରେ ଆଜି ଟିକେ ପଖାଳ କରିବା ପାଇଁ ଇଚ୍ଛା ହେଲା। ପଖାଳ ହେଲା ମାନେ ପଖାଳ ଆଇଟମ୍ ଆପଣମାନେ ତ ସବୁ ଜାଣିଥିବେ। ତ ସୁଜୁନା ଛୁଇଁ ଥିଲା, ତ ତାକୁ ଆଳୁ ପକେଇକି ଆଉ ସୋରିଷ ମସଲା ଦେଇକି ତାକୁ ଟିକେ ପୋଡ଼ପଡ଼ିଆ ଭାଜିଥିଲି, ଯେଉଁଟାକି ମୁଁ ଭାବୁଛି 90% ଲୋକଙ୍କର ପଖାଳ ସହିତ ଏଇଟା ଫେଭରେଟ୍ ଆଇଟମ୍ ଥିବ। ଏଇ ଆଇଟମ୍ଟା କାହାର ଫେଭରେଟ୍, କମେଣ୍ଟ କରିକି କହିବେ ତ। ଆଉ ତାପରେ ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାର ଗୋଟେ ଛୁଙ୍କ ବନେଇଥିଲି, ଯେଉଁଟାକି ପଖାଳରେ ଦିଆହେବ, ସିଏ ବି ହୋମମେଡ଼୍ ଦହି ସହିତ। ଆଉ ତା ସହିତ ଯଦି ପୋଡ଼ାପୋଡ଼ି ଆଇଟମ୍ ଯଦି କିଛି ନହେବ, ତାର ମଜା ଆସିବନି ନା। ସେଥିପାଇଁ ଟମାଟର ଆଉ ବାଇଗଣକୁ ତାକୁ ପୋଡ଼ି ଦେଇଥିଲି, ଆଳୁକୁ ଭାତରେ ପକାଇ ଦେଇଥିଲି। ତ ତାକୁ ଗୋଟେ କଞ୍ଚା ଲଙ୍କା ଦେଇକି ବଢ଼ିଆ ସେ ପାଗ ବନା ହେଇଥିଲା। ତ ପ୍ରିୟାଂଶକୁ ଆଗେ ଖୋଇ ଦେଇଥିଲି ଆଉ ମୁଁ ଏଠି ଚାଲିଲି ମୋର ଫେଭରେଟ୍ ଲଞ୍ଚ କରିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର।